Student, welcome to SNE ପାଠଶାଳା। ପିଲାମାନେ, ତୁମେ ଦେଖିପାରୁଥିବ, ଏଟା ହେଉଛି କାଲିର ନୋଟିସ୍ 13 ତାରିଖର। ଆଉ ତୁମର କ୍ଲାସ୍ IX ପାଇଁ, କାହା ପାଇଁ ଏଇଟା? କ୍ଲାସ୍ IX ପାଇଁ। ତୁମ ଯେଉଁ ନବମ ଶ୍ରେଣୀ ଯେଉଁ ତୁମର ଆନୁଆଲ୍ ଏକ୍ଜାମ୍ ହେବ, ସେ ଆନୁଆଲ୍ ଏକ୍ଜାମ୍ ରୁଟିନ୍ ତୁମର ଆସିଯାଇଛି। ଦେଖିନିଅ କେଉଁ ଦିନ କ'ଣ ଅଛି। ତୁମର 6 ତାରିଖରେ ଏକ୍ଜାମ୍ ଆରମ୍ଭ ହେବ, 6 ମାର୍ଚ୍ଚରେ। ଫାଷ୍ଟ ଅଛି କ'ଣ? Second language. ତୁମ ସେକେଣ୍ଡ ଲାଙ୍ଗୁଏଜ୍ କିଏ ଇଂଲିଶ ନେଇଥାଇପାରେ, କିଏ ହିନ୍ଦୀ ନେଇଥାଇପାରେ, କିମ୍ବା ପରିବେଶ, ଜନସଂଖ୍ୟା, ଯେଉଁ ସ୍କୁଲର ଯେଉଁ ସବଜେକ୍ଟ ଆଭେଲେବୁଲ୍ ଥିବ, ସେ ଅନୁସାରେ ପିଲା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ତୁମର ଅଲଗା ଅଲଗା ଥିବ। ତେଣୁ 6 ତାରିଖ ଦିନ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ହେବ। 6 ପରେ ପଳେଇ ଆସ 7 ତାରିଖ। 7 ତାରିଖରେ ତୁମର ଅଛି ପିଲାମାନେ ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା କହୁଛ, ତୋର ଓଡ଼ିଆ, ହିନ୍ଦୀ, ତୁମ ଯାହା ବି ହେଇପାରେ, ଥାର୍ଡ଼ ଲାଙ୍ଗୁଏଜ୍। ଥାର୍ଡ଼ ଲାଙ୍ଗୁଏଜ୍ ତ ନେବ। ତୁମ ପରୀକ୍ଷା ଅଛି 7 ତାରିଖ ଦିନ। ଟାଇମ୍ କ'ଣ ନା 9ରୁ 11:30, ସେଇ ଅଢ଼େଇ ଘଣ୍ଟା ଏସବୁ ଆମର ହେଉଛି। ହଁ, ଅଢ଼େଇ ଘଣ୍ଟା ତୁମର ପରୀକ୍ଷା। ଠିକ୍ ଅଛି, 7 ତାରିଖ ଗଲା। ତାପରେ 9 ତାରିଖ ପଳେଇ ଆସ। 9 ତାରିଖ ଦିନ ତୁମର ଅଛି ବିଜ୍ଞାନ, ସେଇ 9ଟାରୁ 11:30 ତୁମ ପରୀକ୍ଷା ଟାଇମ୍ ରହିବ। 9 ତାରିଖ ପରେ ପଳେଇ ଆସ, ତୁମର ଆସିବ 11 ତାରିଖ। 11 ତାରିଖରେ ଅଛି ମ୍ୟାଥମେଟିକ୍ସ, 9ଟାରୁ 11:45, 2 ଘଣ୍ଟା 45 ମିନିଟ୍ ତୁମ ସମୟ ମିଳିବ ଏଥିରେ। ତାପରେ ପଳେଇ ଆସ 12 ତାରିଖ। 12 ତାରିଖ ଅଛି ସାମାଜିକ ବିଜ୍ଞାନ, ଅଢ଼େଇ ଘଣ୍ଟା ସମୟ ମିଳିବ, 9ଟାରୁ 11:30। ତାପରେ 13 ତାରିଖ ଅଛି ତୁମର ଓଡ଼ିଆ, ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟା କହୁଛୁ ଆମେ, ଫାର୍ଷ୍ଟ ଲାଙ୍ଗୁଏଜ୍ ତୁମ ଓଡ଼ିଆ ଅଛି। ଆଶା କରୁଛି ସମସ୍ତେ ରୁଟିନ୍ ପାଇଯାଇଥିବ ଆଉ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅ। ତୁମର ଏକ୍ଜାମ୍ ପାଇଁ ଅଲ୍ the best.